ମନୋଜ ଭାଇ, ଇଚ୍ଛା ତ ହଉଛି ବହୁତ କିଛି କହିବାକୁ, କିନ୍ତୁ ଜାଣିପାରୁନି। ଅନ୍ତତଃ ଛୋଟ ପିଲାଙ୍କୁ ନିଜ ସ୍ୱାର୍ଥ ପାଇଁ ବା କ୍ଷଣିକ ସିମ୍ପାଥି ପାଇଁ କି ବ୍ୟବହାର କରନ୍ତୁନି ମନୋଜ ଭାଇ। କିଏ କ'ଣ କହିଲେ ସେଇଟା ଜରୁରୀ ନୁହେଁ, ଆପଣ ମିଛ କହିବାଟା ବହୁତ ମାନେ ରଖେ। ଆଉ କ'ଣ କହିବି ମନୋଜ ଭାଇ, ଆପଣଙ୍କୁ ଯଦି ଏସବୁ ଠିକ ଲାଗୁଛି ତାହେଲେ ଆପଣଙ୍କର ଯାହା ଇଚ୍ଛା ତାହା କରିବେ, ବାସ୍ ଖାଲି ଆରୋପ ପ୍ରତ୍ୟାରୋପ ନ ହଉ, ଅନ୍ତତଃ ଆମ ଭିତରେ ତ ନ ହଉ। ମିଡ଼ିଆରେ କହିବାକୁ ବାଧ୍ୟ ହେଲି, ଯେହେତୁ ଆପଣ ମୋ ବିଷୟରେ ଆଜି ମିଡ଼ିଆରେ କହିଛନ୍ତି, ଯାହା ପୂର୍ବରୁ ବି କହିଛନ୍ତି, କିନ୍ତୁ ଆଜି ଡାଇରେକ୍ଟ ଦୋଷ ଦେଇକି ଆପଣ କହିଲେ। ମା ସମଲେଇ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ ମନୋଜ ଭାଇ। ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି କି ସବୁ ଓଡ଼ିଆ ସିନେମା ଉପରେ ତାଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ, ଯେମିତି ଆଜି ପର୍ଯ୍ୟନ୍ତ ରହି ଆସିଛି। ମା ଚାହିଁଲେ ରାମ ଚଳଚ୍ଚିତ୍ର ମାଙ୍କ ନିକଟରେ ନିଶ୍ଚୟ ରିଲିଜ ହେବ ଆଉ ଭଲ ମଧ୍ୟ ବ୍ୟବସାୟ କରିବ ମନୋଜ ଭାଇ, ଦେଖିବେ। ଶେଷରେ ମନୋଜ ଭାଇ, ଆପଣଙ୍କୁ ମୋର କୌଣସି ବା ମୋର କୌଣସି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଯଦି ମୋର କୌଣସି କଥା ଅଜାଣତରେ କଷ୍ଟ ଦେଇଥାଏ, ତାହେଲେ ମୁଁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ଆଉ ଏତିକି କହିବି ମୋ ପ୍ରିୟ ଭାଷାରେ, ମୁଇଁ ଆପଣମାନଙ୍କୁ ବହୁତ ଭଲ ପାଏସି। ଜୟ ମା ସମଲେଇ।